Hi everyone, Namaskar. I'm your host Munmun Singh, Pan India MC and winner Mrs. India Universe 2019. First of all, କହିବାକୁ ଚାହିଁବି PPL Odia ବିଷୟରେ। PPL Odia ଯେତେବେଳେ ଷ୍ଟାର୍ଟ ହେଇଥିଲା, ଏଭ୍ରିୱାନ୍ ୱେର୍ ସ୍କେପ୍ଟିକାଲ କି ଚ୍ୟାନେଲ ମାନେ ୱେବ୍ ଚ୍ୟାନେଲର କ'ଣ ଫ୍ୟୁଚର ଅଛି, because ସେଇ ଗୋଟେ ଫେଜ୍ ଯେତେବେଳେ କୋଭିଡ ପରିସ୍ଥିତିକୁ ଦୋହଲେଇ ଦେଇଥିଲା, ସେଇ ଟାଇମ୍ରେ ବହୁତ କରେଜ୍ କରିକିରି ଯେତେବେଳେ PPL team ଆଗେଇ ଆସିଲେ ଆଣ୍ଡ ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ଯେଉଁ ପେସ୍ରେ ସେମାନେ ନ୍ୟୁଜ୍ କଭର କରନ୍ତି ଆଣ୍ଡ ଡିଟେଲ ଡେସ୍କ୍ରିପସନ୍ ଯେଉଁଟାକୁ କୁହାଯାଏ ନା, like news resembles with truth, ତ PPL ଟିମ୍ର ରିଲେଣ୍ଟଲେସ୍ ଏଫର୍ଟ ଯୋଗୁଁ ବହୁତ ସାରା ଇସ୍ୟୁଜ୍, ସୋସିଆଲ ଇସ୍ୟୁଜ୍ ହଉ କିମ୍ବା ଆଚିଭର୍ସ ମାନଙ୍କର ଆଚିଭମେଣ୍ଟ ହଉ, ଯେଉଁଟା ଓଡ଼ିଆ ମାନଙ୍କର ପ୍ରାଇଡ୍ କହିପାରିବା, ଓଡ଼ିଶାର ପ୍ରାଇଡ୍, ସବୁ କେସ୍ରୁ ସେମାନେ ନିଜର ମାନେ ଜଷ୍ଟିଫିକେସନ୍ ଦେଇଛନ୍ତି। ଆଜ୍ ପ୍ରପର ଜର୍ଣ୍ଣାଲିଷ୍ଟ ନ୍ୟୁଜ୍ର ରେଲିଭେନ୍ସକୁ ସେମାନେ ସବୁବେଳେ ଶୋକେସ୍ କରନ୍ତି। ସେଥିପାଇଁ ଆଜି ୱେବ୍ ଚ୍ୟାନେଲ ଭିତରେ ଯଦି ସବୁଠାରୁ କମ୍ପିଟିସନରେ ଆଗୁଆ କିଏ ଥାଏ, ତ I believe PPL News. And ଯେତେବେଳେ ସେମାନେ ଏଇ ଛୋଟ ପ୍ରପୋଜାଲଟି ମୋତେ ଦେଲେ, because ମୁଁ ବହୁତ ଛୋଟ ଆର୍ଟିଷ୍ଟ ବୋଲି ନିଜକୁ ଭାବେ, ବଟ୍ ୟେସ୍, ରିକଗ୍ନିସନଟା ସବୁବେଳେ ଆମକୁ ହେଲ୍ପ କରିଥାଏ, because ଖାଲି ଆମେ ଆର୍ଟିଷ୍ଟ ନୁହେଁ, ଆମ ମଦର, ଆମ ମାନେ ୱାଇଫ୍ ଅଲସୋ। ସୋ ଯେତେବେଳେ ଆମେ ଭେରିୟସ୍ ରୋଲ୍ସ ପ୍ଲେ କରିଥାଉ, ସେଇ ସମୟରେ ଆମକୁ ବି ଦରକାର କି ଆମର ପିଠି ବି କିଏ ଟିକେ ଥପ୍ ଥପାଉ। ଲାଇକ୍ ଗୋଟେ ଛୋଟ ରିକଗ୍ନିସନଟା ବହୁତ ମ୍ୟାଟର କରିଥାଏ। ଆଣ୍ଡ ଆଙ୍କର ମାନଙ୍କ ସ୍ପେସିଫିକାଲି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ହଉ, କର୍ପୋରେଟ୍ ଇଭେଣ୍ଟସ୍ ହଉ ବା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସ୍ ହଉ, ଯେଉଁଥିରେ ସେମାନେ ଫେସ୍ ଅଫ୍ the event ହେଇଥାନ୍ତି, ବହୁତ କମ୍ ଜାଗାରେ ତାଙ୍କୁ ରିକଗ୍ନାଇଜ୍ କରାଯାଇଥାଏ। ଆଣ୍ଡ PPL events ୟୁଥ ଲିଡରସିପ ଆୱାର୍ଡରେ ଆମମାନଙ୍କୁ ଗୋଟେ ଇନେଭିଟେବଲ୍ ପାର୍ଟ ଭାବିଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ କରେଜ ଦରକାର ଏଭଳି ଆୱାର୍ଡ କରିବା ପାଇଁ। ବିଙ୍ଗ ନ୍ୟୁଜ୍ ଏଜେନ୍ସି, ଯେତେବେଳେ ଆପଣ କାହାକୁ କୋଉଥିରେ ସିଲେକ୍ଟ କରୁଛନ୍ତି, ମେନି ପିପଲ୍ ଆର୍ there ଯେଉଁମାନେ କି ସେଇଠି ମାନେ ନେଗେଟିଭ ଫିଲିଙ୍ଗସ୍ ବା ଗ୍ରଜ୍ ରଖିଥାନ୍ତି, ବଟ୍ ସବୁକୁ ବାଲାନ୍ସ କରିକି ସେମାନେ ଏଇଭଳିଆ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଚୁଜ୍ କରିଛନ୍ତି ଯେଉଁମାନେ ଏକ୍ସେପସନାଲ। ଲାଇକ୍ ସମସ୍ତେ ସବୁ ଫିଲ୍ଡରେ ଭଲ କରିଛନ୍ତି, ବଟ୍ ସେମାନେ ଦେଖିଛନ୍ତି କି 10 ପାଦ ଆଗକୁ ଯାଇକି କିଏ ଏକ୍ସେପସନାଲ କରିଛି, ସୋସାଇଟିକୁ କିଏ କଣ୍ଟ୍ରିବ୍ୟୁଟ୍ କରିଛି। ଲାଇକ୍ ଆଜ୍ ଆନ୍ ଆର୍ଟିଷ୍ଟ ମୁଁ ଖାଲି ଆଙ୍କରିଂ କରେନି, ମୁଁ ଗ୍ରାଣ୍ଡ କୁଇନ୍ସ କ୍ଲବର ଓଡ଼ିଶା ପ୍ରେସିଡେଣ୍ଟ ଅଛି, ଇନଭେକ୍ ସାଙ୍ଗେ ଆସୋସିଏଟ୍ ଅଛି, ICC ବା ଆମର ଇଏ CIIର IWN ସାଙ୍ଗରେ ଆସୋସିଏଟ୍ ଅଛି, BNIରେ ଅଛି। ସୋ ଆଣ୍ଟରପ୍ରିନରସିପ୍ ଆଣ୍ଡ ଯେଉଁ ଆର୍ଟିଷ୍ଟ ଫୋରମକୁ ଇକ୍ୱାଲି ଡିଫାଇନ୍ କରିବାର କ୍ୟାପାବିଲିଟିଟାକୁ ମୁଁ ଶୋକେସ୍ କରିଛି। ଆଣ୍ଡ ମୋର ଭେରିୟସ୍ ଏଫର୍ଟ, ଯେତେବେଳେ ମୁଁ ମ୍ୟୁନିସିପାଲିଟିର କର୍ମଚାରୀମାନଙ୍କୁ, ଲେଡିଜ୍ ମାନଙ୍କୁ ଡାକିକି ଫେଲିସିଟେଟ୍ କରିଥିଲି ବା ଆପଣ ଡିଫରେଣ୍ଟ କହିପାରିବେ ପ୍ରୋଗ୍ରାମ୍ସ ଯେଉଁଥିରେ ମୁଁ ନିଜର ମାନେ ମୋର ଏଡିସନକୁ ବା ମୋର ମାନେ ଯାହା ବି ମୋର ଇନିସିଏଟିଭ୍ ରହିଛି ତାକୁ ଶୋକେସ୍ କରିଥିଲି, ସେଥିରେ PPL news ମଧ୍ୟ ବହୁତ ମୋତେ ହେଲ୍ପ କରିଥିଲେ। ତ ଲଙ୍ଗ ଟାଇମ୍ ତାଙ୍କ ସାଙ୍ଗରେ ଆସୋସିଏଟ୍ ଅଛି ଆଣ୍ଡ ଆଗକୁ ମଧ୍ୟ ରହିବି, because I always believe କି ଯେଉଁମାନେ ସୋସାଇଟିକୁ ମାନେ ଦିଅନ୍ତି କିଛି ରିଟର୍ନ ଆପାର୍ଟ ଫ୍ରମ୍ ମାନେ ଗେନିଂ ଫ୍ରମ୍ the ଖାଲି ସବୁବେଳେ ଏକ୍ସପେକ୍ଟେସନ୍ ରହିବ କି ଆମେ କ'ଣ ପାଇବୁ, ନାଇଁ, ଆମେ କ'ଣ ଦେବା, because everything ମାନେ ଚାଲିଥାଏ, ଆପଣ କହିପାରିବେ ଗିଭର୍ସ ଗେନ୍ ରୁଲ୍ରେ। ସୋ ଏଇ ରୁଲ୍ରେ ସେମାନେ ବିଲିଭ୍ କରନ୍ତି, ମୁଁ ବିଲିଭ୍ କରେ। ଆଇଡିଓଲୋଜି ସେମ୍ ହେଲେ ଇକ୍ୱେସନ୍ ବହୁତ ଲଙ୍ଗ ଯାଏ ଆଉ ଷ୍ଟ୍ରଙ୍ଗ ଯାଏ।
ଅବିକା ୟୁଥ୍ ଜେନେରେସନ୍ ପାଇଁ କ'ଣ କହିବେ?
ଆଜିକାଲିକାର ୟୁଥ୍ ଜେନେରେସନ୍ ମାନଙ୍କୁ କହିବି, ଯାହା ବି ନୂଆ ଟ୍ରେଣ୍ଡ ଚାଲିଛି, ପ୍ଲିଜ୍ do follow. ଯାହା କରୁଛନ୍ତି କରନ୍ତୁ, ଆପଣଙ୍କୁ ଯାହା ଇଚ୍ଛା ହେଉଛି କରନ୍ତୁ। ଆପଣଙ୍କୁ ଯଦି ଟ୍ୟାଟୁ ବନେଇବାର ଇଣ୍ଟରେଷ୍ଟ ଅଛି, ଟ୍ୟାଟୁ ବିଜନେସ୍ କରନ୍ତୁ। ଆପଣଙ୍କୁ ଯଦି କ୍ୟାଟରିଂରେ ଇଣ୍ଟରେଷ୍ଟ ଅଛି, କ୍ୟାଟରିଂ କରନ୍ତୁ। ଯଦି ରିଲ୍ ବନେଇବାର ଇଚ୍ଛା ଅଛି, ତାହେଲେ ରିଲ୍ ବନାନ୍ତୁ। କିନ୍ତୁ be the best. Whatever you want to do, be the best and be exceptional in your field. ଆପଣ ସେଇଆ କଲେ ହିଁ ଆପଣ ରିକଗ୍ନିସନ୍ ପାଇବେ, because ଆଜିକାଲି ଯୁଗରେ ଟ୍ରେଣ୍ଡ ବଦଳୁଛି, ସମୟ ବଦଳୁଛି, ଆଉ ସମୟର ତାଳେ ତାଳେ ଆମକୁ ବି ବଦଳିବାକୁ ପଡ଼ିବ।
Thank you.
Thank you.